ଗତକାଲିର ଭ୍ୟାକ୍ସିନେସନ ପରେ ଆଜି ଦିନିକିଆ ବିରତି। ସ୍ୱାସ୍ଥ୍ୟ ବିଭାଗର ସୂଚନା, ପ୍ରଥମ ଦିନରେ ମୋଟ 85% ଟିକାକରଣ ହୋଇଛି। ନରୱେରେ ଆତଙ୍କ ଖେଳାଇଲା ଫାଇଜର ଓ ମୋଡେର୍ନା ଟିକା। ଟିକା ନେବା ପରେ 29 ଜଣଙ୍କର ଗଲା ଜୀବନ। କଟକ ପରେ ଏବେ ସମ୍ବଲପୁରରୁ ନକଲି ସାମଗ୍ରୀ ଜବତ। ସମ୍ବଲପୁର ଅଇଁଠାପାଲିରେ ମିଳିଲା ନକଲି ଡିଟର୍ଜେଣ୍ଟ। ନକଲି ସାମଗ୍ରୀ ଜବତ ସହ ମାଲିକ ଗିରଫ। ବିଏମସି ଅଞ୍ଚଳରେ ଶିକ୍ଷାନୁଷ୍ଠାନ ବୁଲି ଦେଖିଲେ 5ଟି ସଚିବ ଭିକେ ପାଣ୍ଡିଆନ। ମୋ ସ୍କୁଲ କାର୍ଯ୍ୟକ୍ରମରେ କାର୍ଯ୍ୟକାରିତା ନେଇ କରିଲେ ସମୀକ୍ଷା। ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ ବନ୍ଦ ହେବ, ଏନେଇ ରାଜ୍ୟ ସରକାରଙ୍କ ସୂଚନା। ରାଜ୍ୟରେ ରହିଛି ପ୍ରାୟ 2040 ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ। ଚିଲିକାରେ ଆରମ୍ଭ ହେଲା ଡଲଫିନ୍ ଗଣନା। ବ୍ୟବହାର ହେଉଛି parallel line traffic survey method। ଗଣତି ବେଳେ ଜିପିଏସ୍ ଟ୍ରାକିଂ ସହାୟତା ନେଉଛନ୍ତି ଗଣନାକାରୀ। ଆସନ୍ତାକାଲିଠୁ ଖୋଲିବ ଘଟଗାଁ ତାରିଣୀ ମନ୍ଦିର। ଏନେଇ ପ୍ରଶାସନ ପକ୍ଷରୁ ଗାଇଡଲାଇନ ଜାରି। ଆଗେ ଦର୍ଶନ କରିବେ ସେବାୟତଙ୍କ ପରିବାର। ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ପ୍ୟାରେଡ୍ ପ୍ରସ୍ତୁତି। କୋଭିଡ ଗାଇଡଲାଇନ ଅନୁଯାୟୀ ଚାଲିଛି ପ୍ୟାରେଡ୍ ଅଭ୍ୟାସ। ଦିଲ୍ଲୀରେ ବିଜୟ ଚୌକରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ହେବ ପ୍ୟାରେଡ୍। ରାଜ୍ୟରେ ପୁଣି ଲେଉଟିଲା ଶୀତ, ଖସିଲା ପାରଦ। ଜନଜୀବନ ଅସ୍ତବ୍ୟସ୍ତ। ପାଞ୍ଚଟି ସହରର ପାରଦ 10 ଡିଗ୍ରୀ ତଳେ। ପାରାଦ୍ୱୀପରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା ନୂଆ ଷ୍ଟାଡିୟମ ପାଇଁ ଜାଗା ବୁଲି ଦେଖିଛନ୍ତି। ପାରାଦ୍ୱୀପ ସମୁଦ୍ର କୂଳରେ ଥିବା ଶିଶୁ ବିଜ୍ଞାନ ଉଦ୍ୟାନଠାରେ ଷ୍ଟାଡିୟମ କରାଯିବା ନେଇ ଜାଗା ଅନୁଧ୍ୟାନ ହୋଇଛି। ଟିକା ନେଲେ ଓଡ଼ିଶାବାସୀ। ହିନ୍ଦୋଳ ଉପଖଣ୍ଡ ଡାକ୍ତରଖାନାରେ କରୋନା ଟିକାକରଣ। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶଶାଙ୍କ ଶେଖର ଦାସ ଉଦ୍ଘାଟନ କରିଥିଲେ।
ଯେ ୱାର୍ଲଡର ଯେଉଁ ବିଗେଷ୍ଟ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଯେଉଁ ଷ୍ଟାର୍ଟ ହେଲା against the war against COVID-19, ତେଣୁ ସେ ଟୀକାକରଣ ଅଭିଯାନରେ ଆଜି ଓଡ଼ିଶା ମଧ୍ୟ ସାମିଲ ହେଇଛି। ଆଉ ସେ ଟୀକାକରଣ ଅଭିଯାନ ହିନ୍ଦୋଳ ଉପଖଣ୍ଡ ମଧ୍ୟ ସାମିଲ ହେଇଛି। ହିନ୍ଦୋଳ ଉପଖଣ୍ଡ ଯେଉଁ SDH ଅଛି, ସେଠି ଆମର ଯେଉଁ ପାଖାପାଖି ଫର୍ଷ୍ଟ ଫେଜ୍ରେ ହେଲ୍ଥ ଡିପାର୍ଟମେଣ୍ଟ ରିଲେଟେଡ୍ ଯେଉଁ ଯେଉଁ କର୍ମଚାରୀମାନେ ଅଛନ୍ତି, starting from doctors, paramedics, ANM, anganwadi, ଆଶାକର୍ମୀ, ତାଙ୍କର ଯେଉଁମାନେ ସବୁ ରେଜିଷ୍ଟ୍ରେସନ୍ ହେଇଛନ୍ତି, ତେଣୁ ଆଡିକୁଏଟ୍ ଆରେଞ୍ଜମେଣ୍ଟସ୍ ହେଇଛି ଏବଂ ଆମେ ବିଗତ ଦିନରେ ମଧ୍ୟ ଅତ୍ୟନ୍ତ ସଫଳତାର ସହିତ ଟୀକାକରଣ ଅଭିଯାନ ଚାଲିବ।
ସେହିପରି ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ସେରମ୍ ଇନଷ୍ଟିଚ୍ୟୁଟରୁ 5100 ଡୋଜ୍ କୋଭିସିଲ୍ଡ ଟିକାକରଣ କରାଯାଇଛି।